ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଅନୁବନ୍ଧିତ ଅଲ ଓଡ଼ିଶା ଆଶା କର୍ମୀ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ସୁବାସ ସିଂ, ଅମର ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଯୋଗଦେଇ କରୋନା ମୁକାବିଲାରେ ଆଶାକର୍ମୀଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ବର୍ଷେ ହେଲା ମହାମାରୀ ମୁକାବିଲାରେ ଆଶାକର୍ମୀ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି। ଆଶାକର୍ମୀ ସମ୍ମିଳନୀରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲରେ ଯୋଗ ଦେଇଥିଲେ, ଉଦ୍ବୋଧନ ଦେଇଥିଲେ। ଆଶାକର୍ମୀଙ୍କର ଦାବି ସରକାର ଅବଗତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହା ଜଣାଇବା ସହିତ ବିଚାର କରାଯିବ ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆଗାମୀ ଦିନରେ କେମିତି ଆହୁରି ସୁଦୃଢ଼ ଏବଂ ତାଙ୍କର ସମସ୍ତ ଯୋଉ ଦାବି ଅଛି ତାକୁ କେମିତି କାର୍ଯ୍ୟକ୍ରମ କରାଯିବ, ମାନନୀୟ ମୁଖ୍ୟମନ୍ତ୍ରୀ ସହିତ କେମିତି ଯୋଡ଼ାଯିବ, ସେ ଅନୁସାରେ ତାଙ୍କର ଯୋଉ ନିର୍ଦ୍ଦେଶ ଅଛି ସେ ଅନୁସାରେ ତା ଉପରେ କାମ କରିବା ପାଇଁ ଯାହା ଯାହା ଦରକାର will work it out. ଆଉ ତାଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି ତାଙ୍କର it is all inaugurated.
ମାଆମାନଙ୍କ ଶିଶୁମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ଗୋଟେ ବଡ଼ ସଫଳତା ପାଉଛି। ଆକୁ କିଭଳି ଭାବରେ ଅଧିକ ଶୃଙ୍ଖଳିତ କରାଯାଇପାରିବ, ସୁରକ୍ଷା ଭିତରକୁ ନିଆଯାଇପାରିବ, ଏ କାମ ସେ ଅଧିକ କରିପାରିବେ, ଓଡ଼ିଶାର ଗୌରବକୁ ଜାତୀୟ ସ୍ତରରେ ଆଣିପାରିବେ। ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ଏହାକୁ ଉପସ୍ଥାପନ କରିବୁ।
ଆମେ ଜାଣିଛୁ ଯେ ଆଶାକର୍ମୀମାନେ ଗ୍ରାଉଣ୍ଡ ରିଆଲିଟିରେ କିପରି ତଳ ସ୍ତରରେ କାମ କରୁଛନ୍ତି ଏବଂ ଲୋକଙ୍କୁ ପ୍ରକୃତରେ ଡାଇରେକ୍ଟ ସହଯୋଗ ସୁବିଧା ଯୋଗାଉଛନ୍ତି ଆଶାକର୍ମୀମାନେ।
ହେଇପାରୁଛି ଆପଣମାନଙ୍କ ଯୋଗୁଁ। ଆପଣମାନେ ତାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣମାନେ ଯଦି ସକ୍ସେସଫୁଲ ନ ହେଇଥାନ୍ତେ, ଅଲଗା ସ୍କିମ୍ରେ ଏ କଥା ଆସିନଥାନ୍ତା। ତେଣୁ ଆପଣମାନଙ୍କର ରୋଲ ମନେ ଅଛି।
ଆଗାମୀ ଦିନରେ ଆଶାକର୍ମୀମାନେ କିପରି ଆହୁରି ସଂଗଠିତ ହେବେ, ଆହୁରି ଭଲ ଭାବରେ ସମାଜରେ କାମ କରିବେ, ସେଇଟା ହିଁ ଆମେ ଆଶା କରୁଛୁ।
ସେ ମହିଳାମାନେ ଆସି ମୋତେ ଯେତେବେଳେ ସନ୍ଧ୍ୟା ହେଇ ଆସିଥିଲା ରାମପୁରରେ, ମୋତେ କହିଥିଲେ 2 ବର୍ଷ ଇଲେକ୍ସନ ସମୟରେ, 2 ବର୍ଷ ଆଗରୁ କି ଆମର।
ପ୍ରଥମ ଦାବି ହେଉଛି ଆଶାକର୍ମୀମାନଙ୍କୁ ଯୋଗ୍ୟତା, ଦକ୍ଷତା ଓ ଅଭିଜ୍ଞତା ଭିତ୍ତିରେ ସରକାରୀ ପରିଭୁକ୍ତ କରାଯାଉ। ଦ୍ୱିତୀୟ ହେଉଛି ANM ସମ୍ବନ୍ଧୀୟ ଶିକ୍ଷା ଓ ପ୍ରଶିକ୍ଷଣ ଦିଆଯାଏ, ସ୍ଥାୟୀ ନିଯୁକ୍ତି ସୃଷ୍ଟି କରାଯାଉ।
ଆଜି ଅଲ୍ ଓଡ଼ିଶା ଆଶା ୱାର୍କର୍ସ
ତାପରେ ହେଉଛି କେନ୍ଦ୍ର ଓ ରାଜ୍ୟ ସରକାର ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ଓ ସ୍ମାର୍ଟଫୋନ୍ ପ୍ରଦାନ କରାଯାଉ।
ସାମ୍ମୁଖ୍ୟର ପ୍ରଥମ ସମ୍ମିଳନୀରେ ଉପସ୍ଥିତ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା ମୋର ଆଶା ଭଉଣୀମାନଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି, ଶୁଭେଚ୍ଛା।
ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ବୃଦ୍ଧି କରି ମାସିକ 10,000 ଟଙ୍କା ଧାର୍ଯ୍ୟ କରାଯାଉ। ଆଶାକର୍ମୀମାନଙ୍କୁ EPF, ESI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।